କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ପ୍ରତ୍ୟେକ ଗାଁ ଗାଁରେ ଗୋପାଳ ସମ୍ପ୍ରଦାୟର ଲୋକେ ରାହାସ ଉତ୍ସବ ଭକ୍ତିର ସହିତ ପାଳନ କରିଥାନ୍ତି। ସେହିପରି ଶୁଆକାଟିଠାରେ ରାହାସ ଉତ୍ସବ ପାଳିତ ହୋଇଯାଇଛି। ଏହାକୁ କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ 2 ଦିନ ଧରି ଗୋପାଳ ସମ୍ପ୍ରଦାୟର ଲୋକେମାନେ ବହୁ ଧୁମଧାମରେ ନିଷ୍ଠାର ସହ ପାଳନ କରିଥାନ୍ତି। ଏଥିରେ କାଦକଳା ସଂକୀର୍ତ୍ତନ ସମାଜ ଓ ଦୁଧପଶି ସଂକୀର୍ତ୍ତନ ସମାଜ ଦ୍ୱାପର ଯୁଗର ପ୍ରଭୁ ଶ୍ରୀକୃଷ୍ଣ କରିଥିବା ଲୀଳା ଖେଳା ଅଭିନୟ ମାଧ୍ୟମରେ ପରିବେଷଣ କରିଥିଲେ। ଏହି ଲୀଳାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଆମର ମହାପୁଣ୍ୟ ମାସ କାର୍ତ୍ତିକ ମାସରେ ଏହା ଅନୁଷ୍ଠିତ ହୁଏ। ଆମର ଏଇ ଶୁଆକାଟି ଗ୍ରାମରେ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୁଏ ଏବଂ ତ୍ରୟୋଦଶୀ ତିଥିରେ ଠାକୁର ତାଙ୍କର ପୁଣି ବାହୁଡ଼ା ବିଜୟ କରନ୍ତି। ଏବଂ ଆଜି ବାହୁଡ଼ା ଯାତ୍ରା, ଆଜି ଠାକୁର ପୁରା ଯିଏ ସ୍ୱୟଂ ରାଧାକୃଷ୍ଣ ଆଜି ଆମର ଏଇଠି ବିଦ୍ୟମାନ ହେଇଛନ୍ତି। ଆଉ ସମସ୍ତ ଭକ୍ତ ସବୁ ଗପା ଗପି ଗପି ହେଇ ସମସ୍ତେ ରାସ ନୃତ୍ୟ ଅନୁଷ୍ଠିତ କରୁଛନ୍ତି।
ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ, କେମିତି କ'ଣ ପ୍ରସ୍ତୁତି ଥାଏ?
ଏହା ହେଉଛି ଆମ ମହାଡମ୍ବରରେ ହୁଏ। ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ପାଇଁ ଯଦିଓ ଆମେ ଆଡ଼ମ୍ବରପୂର୍ଣ୍ଣ କରିପାରୁନଥିଲୁ, ଏ ବର୍ଷ ପୁଣି ମହାଆଡ଼ମ୍ବରରେ ଆମର ଯେଉଁ ଆସିଛନ୍ତି ଅତିଥି ସଂକୀର୍ତ୍ତନ ଦଳ ହିସାବରେ କାଦକଳା ଏବଂ ଦୁଧପଶି ଗ୍ରାମ, ସେମାନେ ଆମକୁ ବହୁତ ସହଯୋଗ କରୁଛନ୍ତି ଏବଂ ମହାଆଡ଼ମ୍ବରରେ ଆମର ଅନୁଷ୍ଠିତ ହେଉଛି ରାସଯାତ୍ରା।
ସ୍ୱୟଂ ଭଗବାନ ସତ୍ୟଯୁଗରୁ ରାହାସ କରି ଆସୁଛନ୍ତି। ଅନେକ ପ୍ରକାର ରାହାସ ଅଛି। ଇଏ ହେଉଛି ଶରଦ ରାହାସ ନାମରେ ପରିଚିତ। ଏଠି ଆମର ଏଇ ଗୋପାଳ ସମ୍ପ୍ରଦାୟ, ଗୋପାଳ ସଂସ୍କୃତି ଏଠି ଯୋଗଦାନ କରି ତାଙ୍କର ଅତିବାହିତ ଜୀବନକୁ ଯେଉଁ ସୁଚଲାପଥ କରିବା ପାଇଁ, ରାଧାକୃଷ୍ଣଙ୍କ ପାଦ ତଳେ ମନୋନିବେଶ କରିବା ପାଇଁ ଛୁଟି ଆସନ୍ତି ଭକ୍ତମାନେ। ଭକ୍ତର ସୁଅ ଛୁଟେ ଏବଂ ଆମର ଗ୍ରାମ ଗ୍ରାମ ମଧ୍ୟରେ ନିଜ ନିଜ ଭିତରେ ବନ୍ଧୁତା ସ୍ଥାପନ ହୋଇଉଠେ। ଏହାର ତାତ୍ପର୍ଯ୍ୟ ହେଲା, ରାଧାକୃଷ୍ଣଙ୍କର ନାମକୁ ଏ କଳି ଯୁଗରେ ସାର କରି ତାଙ୍କର ପ୍ରେମରେ ଆମେ ଅତି ଉଚ୍ଚାଟରେ ଆମକୁ ନିଜକୁ ହଜେଇ ଦେବା।
ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.